ପଢୁଛେ ପପୁ ସପନ ରେ ଶିଖିଲା। ହେଲା, ଆମେ ଆଗରୁ ପଢିଛେ ଆଖି ଓ କାନ ବିଷୟରେ, ପଢିଛେ କି ନାଇଁ? କାଲି ଆମେ ପଢିଥିଲେ। ଆମେ କାହିଁକି ବେଶୀ କମ୍ ଆଲୁଅ ଆଉ ବେଶୀ ଅଧିକ ଆଲୁଅକୁ ଦେଖିପାରୁନାହିଁ? କାଁ ଲାଗି ନାଇଁ ଦେଖିପାରୁ? କୁହ, କିଏ କହିପାରିବ? କାଁ ହେଲା ଯେ ଆମେ ବେଶୀ ଆଲୁଅ ଆଉ କମ୍ ଆଲୁଅକେ ଦେଖି ନାଇଁ ପାରୁ? କାଁ ହେଲା ଯେ? ଆମର କହ, ଟ୍ୱିଙ୍କଲ କହ। ଆଖିକୁ କଷ୍ଟ ହୁଏ, ଆଖି ଝିଲମିଲାଏ, ଆଖିରେ ପାଣି ବାହାରେ। ହେଲା, ବସ ସେଇଠି ତ ଖାଲି। ଆଚ୍ଛା, ଆଖିର ମଇଳାକୁ କ'ଣ କହିଥାଉ ଟିକେ? ଲେଞ୍ଜରା କହିଥାଉ ନାଇଁ ଆଖିର ମଇଳାକୁ। କାନର ମଇଳାକୁ କ'ଣ କହିଥାଉ ଶ୍ରୁତି? ଗଇ। Very good. କାନର ମଇଳାକୁ ଗଇ କହିଥାଉ। ଠିକ୍ ସେଇଭଳି ଭାବରେ ସମସ୍ତେ କହିବା, ନାକର ମଇଳାକୁ କ'ଣ କହିଥାଉ? ଯାହାକି ଆମକୁ ଥଣ୍ଡା ବା ସର୍ଦ୍ଦି ହେଲେ ବାହାରେ। ବାହାରେ କି ନାଇଁ? ଆରେ ସମସ୍ତଙ୍କର ସିଙ୍ଘାଣି ବାହାରସି କି ନାଇଁ ବାହାରେ? ବାହାରସି ନା? ହେଟା ହେଲା ନାକର ମଇଳାକୁ ଆମେ କହିଥାଉ ସିଙ୍ଘାଣି, ଯାହାକି ଆମକୁ ସର୍ଦ୍ଦି ବା ଥଣ୍ଡା ହେଲେ ବାହାରେ। ଆଚ୍ଛା, ଆମର ନାକ, ଆମେ ନାକ ଦ୍ୱାରା କେଉଁ କାମ କରିପାରୁ କି? ଶ୍ୱାସକ୍ରିୟା କରିପାରୁ,
ବାସନା ବାରିପାରୁ।
ବାସନା ବାରିପାରୁ। ଦେଖ, ଯେବେ ଆମର ନାକ ନଥିବ କ'ଣ ହବ? ଆମେ ଶ୍ୱାସକ୍ରିୟା କରିପାରିବା ଠିକ୍ ସେ? ବାସନା ବାରିପାରିବା? ଆମର କାମ ବନ୍ଦ ହେଇଯିବ ସବୁ ନାଇଁ? ଦେଖ, ସର୍ଦ୍ଦି ହେଲେ ଆମର ଶୁଙ୍ଘିବା ଶକ୍ତି କମିଯାଏ। କମେ କି ନାଇଁ? କମେ। ହେଲା, ଦେଖ, ସେମିତି ଯେମିତି ଆମେ କାନରେ କାଠି କୁଟା ବା କିଛି ପୁରାଇବା ନାହିଁ, ଠିକ୍ ସେମିତି ନାକରେ ଆଙ୍ଗୁଠି, କାଠି, ପେନସିଲ୍, ଖଡ଼ି ଇତ୍ୟାଦି ସବୁବେଳେ ପୁରାଇବା ନାହିଁ। ନାକଟି ଭାରି ଭଲ। ନାକଟି ଆମର ଭାରି ଭଲ କି ନି? ଦେଖବ, କାହାର କାହାର ନାକ ପୁରା ଲମ୍ବା ଥିସି, କାହାର କାହାର ନାକ ଟିକେ ଚେକଡ଼ୁ ଥିସି। ସମସ୍ତଙ୍କର ନାକ ଗୋଟେ ଗୋଟେ ଅଲଗା ଅଲଗା ନାକ। ନାକ ଅଛେ ବୋଲେ ତମେ ମାନେ କେତେ ସୁନ୍ଦର ଦେଖାଯାଉଛ, ଦେଖାଯାଉଛ କି ନାଇଁ? ମନେକର କାହାର ନାକ ନାଇଁ ଥିତା, ସେ କେନ୍ତା ଦିଶତା? ହାଁ, ନାକ ନାଇଁ ଥିଲେ ଭଲ ଦିଶବା? ବୋଲେ ଆମର ନାକ ଆମର ଶରୀରକୁ, ଆମ ମୁହଁକୁ ସୁନ୍ଦର କରୁଛି କି ନାଇଁ? ହଁ, ନାକ ଦ୍ୱାରା ଆମ ମୁହଁ ଭଲ ଦେଖାଯାଏ। ଦେଖାଯାଏ କି ନାଇଁ? ଯଦି ନାଇଁ ଥିତା କାହାର ନାକ, ସେ କେନ୍ତା ଦିଶତା ରେ? ହଁ, ମନେକର ଏଛିନିକା ହିତେଶର ନାକ ନାଇଁ ଥିତା, ହିତେଶ, ହିତେଶ, ତମର ନାକ ନାଇଁ ଥିଲେ କେନ୍ତା ଦିଶତା? ଭଲ ଦିଶତା? ହାଁ, ଆରୁ ଯଦି ନାକ ନାଇଁ ଥିତା ତମର ବେଲେ କେନ୍ତା ଦିଶତା? ନାକକେ ଟିକେ ଏନ୍ତା ଖାପି ଦିଅ ତ, ଦେଖବା କେନ୍ତା ଦିଶବା ଯେ। ଖାଲି ଏନ୍ତା କରିଦିଅ, କେନ୍ତା ଦିଶୁଛି? ଭଲ ଦିଶୁଛି ଶୁଭମ? ନାକ ନାଇଁ ଥିଲେ? ନାକ ନାଇଁ ଥିଲେ ଭଲ ଦେଖାଯାଏ, ଆମେ ଭଲ ନାଇଁ ଦେଖାଯାଉ ପହଲା ନାଇଁ। ଆଚ୍ଛା ହଉ, ତାପରେ ଶୁଣ, ତାପରେ ଆମେ ନାକର ପଢୁଛୁ ନା, ନାକଟି ଆମର ଭାରି ଭଲ ନା। ତାପରେ ପାଟି ନିକେ ଆସ। ପାଟି ନିକେ ଆସିଲ? ନାକ ପରେ ପାଟି ଅଛି ନା? ହଁ, ଦେଖ, ପାଟି ଭିତରେ କ'ଣ କ'ଣ ଅଛି? ଦାନ୍ତ କ'ଣ କରେ? ଜିଭ କ'ଣ କରେ? ଦାନ୍ତ ଆମେ ଖାଉଥିବା ଖାଦ୍ୟକୁ ଭଲ ଭାବେ ଚୋବାଇଥାଏ। ଆଚ୍ଛା, ଭାତ ଖାଇଲା ବେଲେ କିଏ ଭାତକୁ ଚୋବେଇ ଚୋବେଇ ଖାଏସ, କିଏ ଗିଲି ଦେସ? ସମସ୍ତେ ଚୋବେଇ ଚୋବେଇ ଖାଏସ ତ? Very good. ଭାତକୁ କେହି ଗିଲିବ ନାହିଁ, ହଜମ ହେବ ନାହିଁ। ହେଲା, ଚୋବେଇ ଚୋବେଇ ଖାଇଲେ ସେ ଭଲରେ ହଜମ। ହାତ ତଲ କର। ନାଇଁ ଗିଲବ, ଗିଲି ଦେଲେ ଆଉ ଜଲ୍ଦି ହଜମ ନାଇଁ ହୁଏ, ଆମକୁ ଶକ୍ତି ନାଇଁ ମିଲେ। କେହି ନାଇଁ ଗିଲବ, ସମସ୍ତେ ଚାବି ଚାବି ଚୋବେଇ ଚୋବେଇ ଖାଇବ। ହେଲା, ଦେଖ, ଜିଭ ଦ୍ୱାରା ଆମେ ସ୍ୱାଦ ବାରି ପାରସୁ କି ନାଇଁ? ଚିନ୍ମୟ, ଭଲସେ ବସ। ଜିଭ ଦ୍ୱାରା ଆମେ ସ୍ୱାଦ ବାରି ପାରସୁ କି ନାଇଁ? ଚିନି କେନ୍ତା ଲାଗ୍ସି? ତେତେଲ କେନ୍ତା ଲାଗ୍ସି? କଲା କେନ୍ତା ଲାଗ୍ସି? ଅଏଲା ଖାଇଛ? ଅଏଲା କେନ୍ତା ଲାଗ୍ସି?
କଷା। ବୋଲେ ଏଇଟା ଆମେ କେନ୍ଥୁ ଜାଣସୁଁ? ଜିଭ ସାହାଯ୍ୟରେ ଜାଣୁ ନା? ଆଚ୍ଛା, ଆମେ ଯେନ୍ ଖାଦ୍ୟ ଚୋବେଇ ଚୋବେଇ ଖାଏସୁଁ, ଇ କଡ଼ରୁ ଇ କଡ଼କେ କିଏ ଆନସି? ଗୋଟିଏ କଡ଼ରୁ ଆଉ ଗୋଟେ କଡ଼କେ କିଏ ନେସି? ଜିଭ ନା? ସମସ୍ତେ ଟିକେ ଜିଭକେ ଧର ତ, ଆଁ କର, ଜିଭକେ ଧର, କଥା କୁହ। କଥା କହି ହଉଛେ? ହେଇଗଲା, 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 ହେଇଗଲା। କଥା ଜିଭ ନଥିଲେ କଥା କହିପାରିବା? ଏଥିରୁ ଆମେ କ'ଣ ଶିଖିଲେ? ଜିଭ ସାହାଯ୍ୟରେ ଆମେ କଥା କହିପାରୁ ନା? ଜିଭକୁ ଧରିଦେଲେ କେମିତି ଶବ୍ଦ ସୃଷ୍ଟି ହଉଛି? ଏ ଏମିତି ଶବ୍ଦ ସୃଷ୍ଟି ହଉଛି ନାଇଁ? ଏବେ ଜିଭ ଛାଡ଼ିଦିଅ, ହେଲା? ଏ ଦୁଷ୍ଟ ନାଇଁ। ଏବେ ଜିଭ ଛାଡ଼ିକି କଥା କୁହ। ମୋର ନାମ କୁହ ତ। ହେଲା, କଥା ହଉଛି ଠିକ ସ୍ପଷ୍ଟ? ଯଦି ଜିଭ ନଥିବ କଥା ହେଇପାରିବା ନାହିଁ, ହେଲା? ଆଚ୍ଛା, ଆମେ କାନର ମଇଳା ଜାଣିଲେ, ଆଖିର ମଇଳା ଜାଣିଲେ, ନାକର ମଇଳା ଜାଣିଲେ, ଜିଭର ମଇଳାକୁ କ'ଣ କୁହାଯାଏ କିଏ ଜାଣିଛ? କୁହ। Very good. ଜିଭର ମଇଳାକୁ ଛତିଆ ବୋଲି କୁହାଯାଏ, ହେଲା? ଆମେ ବସିଯାଅ। ବ୍ରଶ କରସୁଁ କି ନାହିଁ? ବ୍ରଶ କରେ ପାତି ଥିସି କି ନାହିଁ? ପାତିରେ ଆମେ କାଣା କରସୁଁ? ଜିଭ ସଫା କରସୁଁ। ମଇଳା ବାହାରସି କି ନାହିଁ? ହେଟା ହେଲା ଛତିଆ, ଛତୁଆ ନାଇଁ ରେ, ଛତିଆ।
ଛତିଆ।
ଜିଭର ମଇଳାକୁ ଆମେ କ'ଣ କହୁ?
ଛତିଆ।
ଛତିଆ ନା? ହେଲା, ତାପରେ ଶୁଣ, ଦେଖ। ଓଏ, ଦୁଷ୍ଟ ନାହିଁ। ଚକୋଲେଟ ବେଶୀ ଖାଇବ ନାହିଁ। ଦାନ୍ତର କଥା ଶୁଣ, ହେଲା? ଚକୋଲେଟ ବେଶୀ ଖାଇବନି। ମିଠା ହେଲେ କ'ଣ ହୁଏ? ଆମେ କ'ଣ କରୁ ନା, ଚକୋଲେଟ ଖାଇସାର, କେହି ଭଲ ଭାବରେ ମୁହଁ ଧୁଅ କି? ବ୍ରଶ କର କି? ନା, କରନି, ମିଛ କୁହନି। ଚକୋଲେଟ ଖାଇ ସାରିଲା ପରେ ବ୍ରଶ କର ନା? କିନ୍ତୁ କରିବା ଉଚିତ। ଯଦି ଆମ ଦାନ୍ତ ମୂଳରେ ଚକୋଲେଟ ଲାଗିଗଲା, ମିଠା ଅଂଶ ରହିଗଲା ବେଲେ ସେଠି କ'ଣ ହେବ ନା, ପୋକ କାଟିବା ଆରମ୍ଭ କରିଦେବ, ଯଦି ଭଲ ଭାବରେ ସଫା ନ ହେଲା। ବୁଝିହେଲା? ଚକୋଲେଟ ଖାଇସାରିବା ପରେ ଦାନ୍ତକୁ ଭଲ ଭାବରେ ସଫା କରିବା ଉଚିତ। ଦେଖ, ଦାନ୍ତର ଅଂଶରେ ବା ମୂଳରେ, ଆଁ କର ସମସ୍ତେ। ଏଇଟା ଆମ ଦାନ୍ତ ମୂଳ ଆଏ କି ନାଇଁ? ଦେଖାଯାଉଛେ? ଦେଖୁଛ ସମସ୍ତେ ମତେ? ଏଇଟା ଆମ ଦାନ୍ତ ମୂଳ। ଏଇ ଦାନ୍ତ ମୂଳରେ ଯଦି ଆମର ଖାଦ୍ୟର କିଛି ଅଂଶ ଲାଗି ଯାଇକି ରହିଯାଏ, ସେଥିରେ ବହୁତ ଜୀବାଣୁ ବଢ଼ନ୍ତି। କ'ଣ ବଢ଼ନ୍ତି? ଯାହାକି ଆମକୁ ଖାଲି ଆଖିରେ ଦେଖା ଯାଆନ୍ତି ନାହିଁ, ହେଲା? ପୋକ କାଟିବା ଆରମ୍ଭ ହୋଇଥାଏ। ଚକୋଲେଟ ଓ ମିଠା ବେଶୀ ଖାଇଲେ ଦାନ୍ତ ଅଧିକ କ୍ଷୟ ହୁଏ। ଦାନ୍ତ ଘଷିବ, ବୁଝିହେଲା? ଯାହା ଖାଇଲେ ବି ଖାଇବା ପରେ କ'ଣ କରିବ? ପାଟିରେ କାହିଁ ଆଙ୍ଗୁଠି ଦେଇଛ? ଦାନ୍ତ ଘଷିଲା ବେଳେ ଜିଭରୁ ମଇଳା ବା ଛତିଆ କାଢ଼ି ଜିଭକୁ ସଫା ରଖିବ। ଜିଭ ବେଲେ ବେଲେ ଘା ହୁଏ, ହୁଏ କି ନାହିଁ? ଜିଭ ଘା ହେଲେ ସମସ୍ତେ କ'ଣ କରିବ ନା, ଔଷଧ ଖାଇବ। ରାତିରେ ଶୋଇବା ଆଗରୁ କିଏ କିଏ ବ୍ରଶ କର? ଶୋଇବା ଆଗରୁ କିଏ କିଏ ବ୍ରଶ କର? ଆଜିଠୁ କରିବ ସମସ୍ତେ, ନହେଲେ ଦାନ୍ତ ଖରାପ ହବ କି ନାଇଁ? କିଏ କିଏ କରିବ ଟିକେ ହାତ ଟେକିଲ। ଆଜି ରାତି ମୁଁ କାଲି ପୁଣି ତମ ଘରକୁ ପଚାରିବି ଫୋନ୍ କରିକି ଯେ ସବୁ ଶିଶୁ ଭାଇ ଭଉଣୀ ବ୍ରଶ କରିକି ଶୋଇଲେ ତ? ସମସ୍ତେ କରିବ ତ? ପକ୍କା? ପ୍ରମିସ୍? କୁହ, ପ୍ରମିସ୍? Okay, very good. ଦେଖ, ଯଦି ଜିଭରେ ଘା ହେଲା, ଔଷଧ ଖାଇବାକୁ ଭୁଲିବନି। ରାତିରେ ଶୋଇବା ଆଗରୁ ବ୍ରଶ କରିବ, ହେଲା? ତାପରେ ଆସ ଗୋଡ଼ ପାଖକୁ, ହେଲା? ଆଚ୍ଛା, ଗୋଡ଼ ସାହାଯ୍ୟରେ ଆମେ କ'ଣ କ'ଣ କରୁ କି? ଫୁଟବଲ ଖେଲୁ ନା, ଡାନ୍ସ କରୁ ନା, ଦୌଡ଼ୁ, ନାଚୁ, ଡେଗୁ, ଚାଲିପାରୁ, ସାଇକେଲ ଚଲେଇ ପାରୁ, ଦୌଡ଼ି ପାରୁ, ସବୁ ନାଇଁ? ଆଚ୍ଛା, ଯଦି ଗୋଡ଼ ନଥାଏ ହେଲେ ଆମେ କ'ଣ କରନ୍ତା? ଚାଲିପାରିବା? ଦୌଡ଼ି ପାରିବା?
ଯେହେତୁ ତମମାନଙ୍କର ଗୋଡ଼ ସବୁ ଠିକ୍ ଅଛି, ତମେମାନେ ଗୋଡ଼ର ଯତ୍ନ ନେବ। ଆଚ୍ଛା, ଗୋଡ଼ର ଯତ୍ନ କିପରି ନେବ ରେ? ଗୋଡ଼ର ଯତ୍ନ କେମିତି ନେବ? ରାତି ଶୋଇଲା ବେଳେ ନାଇଁ, ତମେ ମାନେ 4ଟା ବେଳେ ସ୍କୁଲ ଯିବ କି ନାଇଁ ଘରକେ? ବେଲେ ଗୋଡ଼ ହାତ ସଫା କରିକି କପଡ଼ାରେ ପୋଛିକି ମା ଯାହା ଦେଇଥିବେ ଖାଇବାକୁ ବସିଯିବ। ତାପରେ ଟିକେ ରହିକି କ'ଣ କରିବ? ତମେ ଖେଳିବାକୁ ଯିବ। ଖେଳିଯିବ ବୋଲେ ଗୋଡ଼ ପୁଣି କ'ଣ ହବ? ମଇଳା ହବ। ତାପରେ କ'ଣ କରିବ? ଘରକୁ ଆସିଲା ପରେ ପୁଣି ଯଦି ଥଣ୍ଡା ଦିନ ହେଇଥିବ ଟିକେ ଉଷୁମ ପାଣିରେ, ଗରମ ଦିନ ହେଇଥିଲେ ଥଣ୍ଡା ପାଣିରେ ଗୋଡ଼କୁ ଧୋଇକି ତେଲ ମାଲିସ କରିବ। କ'ଣ କରିବ? ତେଲ ମାଲିସ କରିବ ଓ ଗୋଡ଼।
ବାହାରେ ଖେଳି ସାରିଲେ ବାହାରେ ଗୋଡ଼ ଧୋଇ କରି ଘରକେ ଯାଇକି ଦେଇକରି ଗୋଡ଼ ହାତ।
ଭେରି ଗୁଡ୍। ସମସ୍ତେ କରବ ନା? ଆଉ କେହି ବି ମଇଳା ଗୋଡ଼ ହେଇକି ଭିତରକୁ ନାଇଁ ଢୁକବ। ବୁଝିହେଲା? ବୁଝିହେଲା ତ? ତାପରେ ଆସ ହାତ। ଖାଇବା ପୂର୍ବରୁ କିଏ କିଏ ହାତ ଧୋଇଥାଅ? ଓକେ, ସବୁ ଯାକ ସୁନା ପିଲା, ଭେରି ଗୁଡ୍। ହାତ ତଲ କର। ନହେଲେ ଦେହରେ ଲାଗିଥିବା ଜୀବାଣୁ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଆମ ହାତରେ ଜୀବାଣୁ ଅଛି, ଖାଲି ଆଖିକୁ ଦେଖାଯିବ? ଆମେ କେଉଁଥିରେ ଦେଖିପାରିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। କେଉଁଥିରେ ଦେଖିପାରିବା? ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା। ହେଲା, ଯଦି ଆମେ ହାତ ନ ଧୋଇବା କ'ଣ ହେବ ପିଲାମାନେ? ଆମ ହାତରେ ଥିବା ସବୁ ଜୀବାଣୁ ମାନେ ଆମ ପେଟକୁ ଚାଲିଯିବେ ଓ ରୋଗ ସୃଷ୍ଟି କରିବେ। ହେଲା,